ଆଉ କ'ଣ ଦ୍ୱିତୀୟ ତୃତୀୟ କହିଦିଅ ଗୋଟେ।
ମୁନା, ମୁନା।
ହଁ?
ମୁନା।
ସେଟା ଆମର ଭଏସ ଓଭର ହେଇଯିବ, ଛାଡ଼ିଦିଅ।
ଯିବେ, ଯିବେ, ଯିବେ ଖାଲି।
ହଁ। ଖାଲି ଡ୍ରେସ୍
ମେକଅପ୍ ହଉଛି ଝିଅ ତ, ମେକଅପ୍ ହଉଛି।
କିଛି ଦରକାର ନାହିଁ ତାକୁ, ସେ ଡ୍ରେସଟା ପିନ୍ଧେଇକି ନେଇ ଆସ।
ଭାଇ, ମୋର ଟିକେ ବେଶୀ ନବ ଟିଆରପି ନେବି।
ମୋବାଇଲ ନାହିଁ ପାଖରେ?
ହଁ, ମୁଁ ତ ୱାନ୍ ଟେକ୍।
ଏଇ ଗାଉଁଲି ତ ମିଡିଲ କ୍ଲାସ୍ ଆଉ ମିଡିଲ କ୍ଲାସ୍ ବି ଚଳୁଛି।
ଆମେ ସକାଳୁ ୱେଟ୍ କଲି ମୋର।
ୟା ପରେ ଏତେ ପଡ଼ିବ ଯେ ବୋର୍ ହେଇଯିବ। ୟା ପରେ ଏତେ ପଡ଼ିବ ଯେ ବୋର୍ ହେଇଯିବ।
ନା, ଗୋଟେ ଦିଟା ସେମିତି।
କୋଉଠି କୋଉଠି ଘରେ ଅଛି, ରୁମ୍ ଭିତରେ ଅଛି।
ସାଙ୍ଗରେ ଅଛି।
ତମର ଯୋଉ ବସିକି ଯୋଉ ଖାଇବା ସିନ୍ ଅଛି, ତମର ତାଙ୍କର ଖାଇବ, ଶାନ୍ତି ଖାଇବ, ଯୋଉ ଯିବା ଯାଇକି ଡାକିବ।
ଏମିତି କଣ କର, ଏମିତି ବସିକି ତ ଖାଇଲା।
ଆସିଲା।
ତାକୁ ଆଉ କ୍ଲୋଜ୍ କର।
ମୋ ସାଙ୍ଗେ ସାଙ୍ଗେ ରିଲ୍ସ ପାଇଁ ଟେନସନ୍, ତ ଗୋଟେ ରିଲ୍ସ ପାଇଁ
ଆହୁରି ଆହୁରି ଆହୁରି।
ଯାଉ ଭାଇ, ତମେ
ନା, ସେପଟେ ଆଉ ଟିକେ
ଭାଇ ଭାଇ।
ଏମିତି ବୁଲା ଇଆଡ଼େ।
ପିପିଲି।
ହଁ।
ହଁ।
ତାଙ୍କୁ ପଛକୁ ଦିଅ, ପଛକୁ ଦିଅ, ଆହୁରି ପଛକୁ।
ତମେ ତ ଷ୍ଟୁଡିଓରେ ସବୁବେଳେ ଏଇଟା ତ ରାତି ପର୍ଯ୍ୟନ୍ତ ଚାଲିବ, ଆସୁନ ଆସୁନ।
ବାସ୍, ବାସ୍। ନା, ସେ ଠିକ୍ ଅଛନ୍ତି, ସେ ଠିକ୍ ଥିଲେ।
ଆସୁନ ତମେ। ଆସୁନ।
ସେ ଭାଉଜ ବୁଲିବେ।
ହଁ, ଆସ। କେତେ ଆମେ ତ ରାତି ପର୍ଯ୍ୟନ୍ତ ପୁରା ଅଛୁ।
ସତରେ ଭାଇ, ଲାଗିଗଲା ତ?
ଲାଗିଗଲା ନା?
ରେଡି।
ଭାଇ, ଦେଖିଲେ ଭାଇ, ସଙ୍ଗେ ସଙ୍ଗେ।
ପୁରା ସଙ୍ଗେ ସଙ୍ଗେ ପୁରା ଖେଳ ନା ଲାଗିଲା, ରେଡି ରେଡି।
ଆମର ଯଦି ସୁଟିଂ ହବ
ସେଇଟା ତ ଲାଗିବ, ଛଡ଼ା ଛଡ଼ି ନାହିଁ।
ଏମାନଙ୍କୁ ସେମିତି
ଦେଖ, ଏମାନେ ଯେମିତି ବସୁଛନ୍ତି ତମେ ସେମିତି ବସ। ଇଏ ଲଲିତ ଇଆଡ଼କୁ ଆସ। ଲଲିତ ପୁରା ବୁଲ ଇଆଡ଼କୁ।
ସାନ୍ଭି ତାହେଲେ ଏପଟୁ ପଳେଇ ଆସେ, ସାନ୍ଭି ଏପଟୁ ପଳେଇ ଆସେ। ସାନ୍ଭି ତାହେଲେ ଶୁଣ, ସେପଟେ କୁକି ଯେମିତି ଅଛି, ତା ସହିତ ସାନ୍ଭି ବସ। ସାନ୍ଭି ମଝି ଆଉ ଟିକେ, ଆଉ ଟିକେ ଏଠି ପଳା।
ଏ ମୋ ପାଖକୁ ପଳେଇ ଆସ।
ଭାଇ ଭାଇ।
ହଁ।
ଏ ଆପଣ ଏଇ କଥାଟା ହେଇପାରୁନାହାନ୍ତି, ସେ
ଆହୁରି କ୍ଲୋଜ୍ କର, ଆହୁରି କ୍ଲୋଜ୍ କର।
ଆରେ ପିଲାମାନେ ସବୁ ରିଲ୍ସ କରୁଛ?
ଭାଇ, ଆହୁରି କ୍ଲୋଜ୍ କର, ଆହୁରି କ୍ଲୋଜ୍ କର, ଆହୁରି ଫ୍ରେମ୍ କ୍ଲୋଜ୍ କର, ଆହୁରି ଫ୍ରେମ୍।
ସଇଲା, ଫେର ଆହୁରି ବ୍ୟାକିଂ ଚାଲ। ରେଡି ରେଡି, ଏଇଟା ସମସ୍ତେ।
ଏମାନଙ୍କୁ ଏମିତି କ୍ଲୋଜ୍ କର, କେତେ ଗ୍ୟାପ୍।
ଆରେ ଆଉ ପାଖ ପାଖ ଆଣିବି। ଭାଇ ସବୁ ଟିକେ ପାଖକୁ।
ମୋ ମୁଦି ଗୋଟେ ହଜି ଯାଇଛି, ପିନ୍ଧି ବୋଲି ଖୋଜି ଖୋଜି ପାଇଲିନି, ପଳେଇ ଆଇଲି।
ହଉ ପପୁ, ପଳେଇଆ। ୱେଟ୍ ୱେଟ୍, ମାମା ବର୍ତ୍ତମାନ ଭୁଲି କ୍ୟାରେକ୍ଟର ଅଛି ଗୋଟେ, ବୁଝିପାରିଲ?
ଭାଇ, ଏଗୁଡ଼ା ସୁଟ୍ କରନ୍ତୁ, ଏଇଟା ମୋ ଭିଡ଼ିଓରେ ପଡ଼ିବ ନା।
ଯିବା ଯିବା।
ଭାଇ, ମୁଁ କୋ ଇଏ ଡାଇଲଗ ପରେ ମୁଁ
ଆଗେ ଡାଇଲଗଟା କୁହ, ତାପରେ କଣ ଯିବ କଣ ନାହିଁ ମୁଁ କହିବି, ହେଲା? ଜଗା ଭାଇ, ତାଙ୍କୁ କହିବ ମାନେ ସବୁବେଳେ କେବେ। ହଁ। ବାହାରେ ଆଉ କାହାର ହଉ, ଏପଟୁ ପଳେଇ, ଆଗ ପଟୁ ପଳେଇ ଆସ ସବୁ, ପଳେଇ ଆସ ଆଗ ବାବୁରେ, ଏପଟୁ ଆଗ।
ଭାଇମାନେ।
चलो थोड़ा आगे आ जाओ ଭାଇ, ଟିକେ ଆଗକୁ ପଳେଇ ଏପଟକୁ ଆସନ୍ତୁ, ଦେଖିବା ପାଇଁ ସୁବିଧା ହବ। ଆମେ ଏପଟେ
ଭାଇ, ସାମ୍ନା ପଟୁ ପଳେଇ ଆସ।
ହଉ, ସାଇଲେନ୍ସ। ହଁ, ରୋଲ। ଜଗା ଭାଇ ଡାଇଲଗ। ଦୟାକରି କେହି ଅନେଇବେନି। ହଉ, ଜଗା ଭାଇ ଡାଇଲଗ। ପୁଣି ଅନେଇବେନି କହିଲି ବା, ଇଆଡ଼କୁ କେହି ଅନେଇବେ ନାହିଁ। କାଟ। ଏପଟକୁ କେହି ଅନେଇବନି।
ନନାଙ୍କ କାଚ କଣ ବଦଳି
କାରଣ ଡାଇଲଗ ଟିକେ କହିଲେ।
ସିଏ ତାଙ୍କ ଡାଇଲଗ ଜାଣିଛନ୍ତି, ହେଲା। ଏପଟକୁ କେହି ଦୟା, ହଁ ନା, ଶୁଭ ବେଳା କେବେ ଅଛି, ହେଲା। ଏପଟକୁ କେହି ଅନେଇବ ନାହିଁ, ଦୟାକରି କହୁଛି, କେହି ଅନେଇବନି ଏପଟକୁ। ବରଂ ନ ଶୁଣି ପାଇଲେ ବି ସେପଟୁ ଅନେଇଥିବ, ଆଉ ଥରେ କହିବି ଶୁଣିବ, କିନ୍ତୁ ଏପଟକୁ କେହି ଅନେଇବନି। ଯିବା। ଇଏ କୃଷ୍ଣା ଟିକେ ଏପଟକୁ ବୁଲିକି ବସ, ଲୁଚି ଯାଉଛ। ହଁ,
ସେ ହେୟାରଟା ଏଇଟା ଭିତରୁ ଦେଇଦେ, ନହେଲେ ପୁରା ଲୁଚେଇବ।
ଏଇଟା ପଛକୁ ଦେଇଦିଅ।
ହଁ, ବାସ୍, ଠିକ ଅଛି। ରେଡି।
ହଁ, ଲଲିତ ଖାଇଦିଅ, ଭୋକ ଲାଗିବନି।
ରେଡି।
ଇଏ ରୁହ ରୁହ, ଇଏ ସାନବି ଆଉ ଟିକେ ଆଗକୁ ବସିଲ। ବାସ୍ ବାସ୍ ବାସ୍। ଲଲିତ ଭାଇ ଟିକେ ପାଖକୁ ଆସ। ବାସ୍, ଠିକ ଅଛି। ଓକେ, ଯିବା। ରେଡି, ସାଇଲେନ୍ସ ସବୁ। Roll, action. ଜଗାଇ ପଚାର।
ନନା, ଶୁଭ ବେଳା କେବେ ଅଛି?
ସମସ୍ତେ ନନା ବନେଇଥାଅ। ନନା ଡାଇଲଗ।
ଭାଦ୍ର ମାସ ଶୁକ୍ଳ ପକ୍ଷ ଆସନ୍ତା 14 ତାରିଖ ଦିନ ପୁଅ ଝିଅଙ୍କର କାର୍ଯ୍ୟକ୍ରମ ଅଛି। ତାହେଲେ ଆସନ୍ତା 14 ତାରିଖ ଦିନ ବାହାଘର କରିଦବା ନା?
ହଁ, ରେଡି, ଆମେ ରାଜି। ଆଉ ମତେ ଅନ୍ୟ କହିଛୁ କି? ହଉ, ଖାଲି ଲାଷ୍ଟ ଟିକେ ଯାଇଥିଲ।
ନନା ଖାଲି ଭାଦ୍ରବ ମାସ ଶୁକ୍ଳ ପକ୍ଷ ତିଥି କହିଲନି, ଏକାଥରେ 14 ତାରିଖ।
ସେ କହିଦେଲେ ମୁଁ ଆଗ୍ରେସନ।
ଭାଦ୍ର ମାସ ଶୁକ୍ଳ ପକ୍ଷ ପା ଆସନ୍ତା 14 ତାରିଖ।
ତିଥି।
ତିଥି କଣ?
ଭାଦ୍ରବ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟ ତିଥି କି ତୃତୀୟ ତିଥି କହିନାହାନ୍ତି କିଛି ତିଥି।
ହଉ, କଣ ଦ୍ୱିତୀୟ ତୃତୀୟ କହିଦିଅ ଗୋଟେ।
ମୁନା, ମୁନା।
ହଁ?
ମୁନା।
ସେଟା ଆମର ଭଏସ ଓଭର ହେଇଯିବ, ଛାଡ଼ିଦିଅ ସେଟା।
ଯିବା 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 ଯିବା।
ଇଏ ଖାଲି ଶୁଣ ବ୍ରିଟିଶ ଭାଇ, ଲାଷ୍ଟ କ୍ୟୁଟା ନା କଣ କହୁଛ?
ଗୋଟେ ବଢିଆ ପବନ ଲାଗୁଛି ଖୋଲି।
କଣ?
ହଁ, ନା ନା ନା, ରୁହନ୍ତୁ, ଏଇଟା ସେଟା ବି ନାହିଁ।
ଟିକେ ଭଲସେ ରହ, ଭଲ ଦେଖାଯିବ। ରାଇଟ୍ ସାଇଡ୍
ଏ ସାଇଲେଣ୍ଟ ଟିକେ ରୁହ। ଶୁଣ ପ୍ରୀତି ଭାଇ, ତମେ ଖାଲି ଏତିକି କହିବ, 14 ତାରିଖ କହିଲ ପା?
ରାଇଟ୍।
ହଉ, 14 ତାରିଖ ବାହାଘର କରିଦେବା। ଦି ଜଣଙ୍କୁ ଅନେଇବ। ଆପଣ କୁହନ୍ତୁ ଖାଲି ନା କଣ କହୁଛ? ନାଇଁ, ମୁଁ ରାଜି, ହେଲା, ମୁଁ ରାଜି, ହେଲା।
ମତେ ଅନାନ୍ତ ତମେ ଦେଖିଦବ।
ଆକ୍ସନ କୁହ। ମତେ ଅନାଉନି ଦୟାକରି ଭାବି।
ସରି, କହିଲେ ଆଉ ଥରେ ଟିକେ।
ହଁ, ଯିବା। ମତେ ହଁ, 14 ତାରିଖ ଦିନ କରିଦବା, ଏତିକି।
ମୁଁ ଆରମ୍ଭ କରିବି କି ଆଉ ପଛରେ ଆଉ ପରେ? ଆଚ୍ଛା,
ଆକ୍ସନ।
ତାହେଲେ ଆସନ୍ତା 14 ତାରିଖରେ କରିଦେବା ନା କଣ କହୁଛ?
ଓକେ, କଟ୍। ଇଏ ତାଙ୍କ କତିକି ଯାଅ, ଜଗାଇ ପାଖକୁ ଯାଅ କ୍ୟାମେରା। ଜଗାଇ କୁହ ନା କଣ କହୁଛ? ରହିଥାଅ, କହିବେ, ରହିଥାଅ, କଣ ହେଲା?
ଠିକ ଅଛି, ସେଟା ତାଙ୍କର
ହଁ, ସିଏ ଆପଣଙ୍କୁ ପଚାରିବେନି ନା କଣ କହୁଛ? ସେଇ ଏବେ ଡେଟ୍ରେ ଆପଣ କରିପାରିବେ ନା କରିବେ ପଚାରିବେ।
ମୋର କିଛି ଅସୁବିଧା ନାହିଁ।
ହଁ, ତ ମୁଁ ରାଜି।
ମୁଁ ରାଜି ଏତିକି।
ହଁ, ବାସ୍ ବାସ୍, ଏତିକି ଏତିକି।
ହଉ।
ତାଙ୍କର ଯାଇଛି। ହଁ, ତାହେଲେ ଲଲିତ ଯିବା। ଇଆଡ଼େ ୱାଇଡ୍ ଲେନ୍ସ ଲାଗିଛି, ଏକ୍ସପ୍ରେସନ ସମସ୍ତେ ସମସ୍ତେ ରଖିଥାଅ, ସମସ୍ତେ ଖୁସି ମାରିଲେ ଥାଅ, ହେଲା।
ହୁଁ, ଏବେ ଲଲିତା କହିବେ ତ?
ହଁ।
ହଁ, ଲଲିତ ଯିବ। ଆଉ ଥରେ ଚାଲ।
ହଉ।
ଏକ୍ସପିରିଏନ୍ସ ଆର୍ଟିଷ୍ଟ ହେଇକି ଏମିତି କହୁଛି।
ନାଇଁ, ବଢିଆ ଏଟା କହିଥିଲେ, ଅନ୍ୟ କଣ ଦରକାର? ମୁଁ ରାଜି କହିଲେ, ତାପରେ ସେପଟେ ଲୁକ୍ ଚାଲିଥିବ ସେପଟେ, ହେଲା।
ଲଲିତା, ଟିକେ ଖାଲି ସେ ନା କଣ କହୁଛ?
ହଁ, ହେଇଗଲା ହେଇଗଲା, ରାଜି ହେଇଗଲା।
ଟିକେ ଖାଲି ଭାବିଦେବେ।
ତାହେଲେ ଶୁଣନ୍ତୁ, ଏଇ ସବୁ ଯୋଉ ଚାଲିଥିବ, ଯେମିତି ରେଣ୍ଡମଲି କଥା ନା କଣ ଦବା ନବା, ଏ ଯୋଉ ଗୋଟେ କିଛି ଗୋଟେ ଚାଲିଥିବ, ଆଉ କଣ ଦବା ନବା ହବ କଥା ମନ ଇଚ୍ଛା। ଏଠି ଡାଇଲଗ ଖନେଇଗଲେ, ଭୁଲିଗଲେ କି ଯାହା ବି କହୁଛ, ଏଟା କିଛି ମତଲବ ନାହିଁ, କିନ୍ତୁ କହି ଚାଲିଥିବ କଥାବାର୍ତ୍ତା, ହେଲା। ଆଉ ମୋ ଆଡୁ ବି ଅନେଇବନି।
କଥା ହେଇପାରିବନି।
ପିକୁ ରେଡି ହନା, मैं बोलूंगा तब जाओ। ଚାଲ ଯିବା। ହଁ, ଆକ୍ସନ। ଲଲିତ ଭାଇ ନା କଣ କହୁଛ?
ମୁଁ ରାଜି।
ପ୍ରୀତି ଆଡ଼କୁ ଯାଅ, ପ୍ରୀତି ଆଡ଼କୁ ଯାଅ, ପ୍ରୀତି ଆଡ଼କୁ ଯାଅ।
ଆଉ କଣ ଡିମାଣ୍ଡ ଦିଆହବ ସେଇଟା
ଏଇଟା ପ୍ରୀତି ଭାଇ, ତମେ କୁହ ଡାଇଲଗଟା।
ଡିମାଣ୍ଡ।
ଭାଇ, ମତେ ଅନାଅନି ଡିମାଣ୍ଡ। ହଁ, ଆଉ କଣ ଦବା ନବା ହବ କଥା ଠିକ ଗୋଟେ ଚାଲିଥିବ।
ଆଉ କଣ ଦବା ନବା କଥା ଚାଲିଥିବ।
ପ୍ରଦୋଶ୍ ଦେଖିଲ, ପଳାଅ।
କିଛି ଦେବିନି ମୋ ଝିଅକୁ ତମେ BMW ଦେଇ ପଇସା
cut cut କଟ୍। ପିକୁ आ जाओ।
କାଇଁ ମୋର ଚେକ୍, ମୋର ଚେକ୍।
BMW ଚାଲିରେ।
ଏଠିକି ଯାଅ। ଏପଟେ ପିକୁ ଆଡ଼କୁ ଲଗ।
ପ୍ରୀତିଶ ଭାଇ, ଯାହା ଯାହା କହିଛ, ଯାହା ଯାହା ସବୁ ଡାଇଲଗ କହିଛ ମନେ ଅଛି। ଗୋଟେ ହ୍ୱାଇଟ୍ ସର୍ଟଟା ଆଉ ଥରେ ଯିବା, ପୁରା କମ୍ପ୍ଲିଟ୍ କହିଦେବ ସେଠି ଏକାଥରେ ଗୋଟେ କରି ଯିବା।
କୁହ, କୁହ, କହୁନ। ହୁଁ, କହୁନ।
ମିଳିଗଲା? ମିଳିଲା ତ? ଓକେ, ହଉ, ପିକୁ ବସ।
ଭୋଜି ଭାତରେ 5 ଟଙ୍କା।
ବସ।
ଥିଲା ନା କଣ?
ଠିଆ ହୁଅ, 2 ଜଣ ଯାକ 2 ଜଣ ଠିଆ। ମୁଦିଟା ଆଣ।
କଣ ଅର୍ଜେଣ୍ଟ ଥିଲା କି?
ମୁଦିଟା ଆଣ। ହଁ, ଦବ ସେଇଠି ବା। ଏ ହ୍ୱାଇଟ୍ଟା ହ୍ୱାଇଟ୍ଟା ଏଇଟା ଦୁଇଟା ଅଛି, ନେଇଯାଅ ଦୁଇଟା। ହଉ, ବସିଲ, ବସ। ଯାହା କରିଥିଲ ହ୍ୱାଇଟ୍ଟା ଆଉଥରେ କରିଦିଅ, ବସ।
ହ୍ୟାଲୋ।
ଓକେ ଭାଇ, ପ୍ରୀତି ଭାଇ ଯାହା।
ହଁ, କହୁନ।
ବାଟା ଝିଅ।
ହ୍ୟାଲୋ।
ପଳେଇ ଆସ, ପଳେଇ ଆସ, ପଳେଇ ଆସ, ଆରେ ପଳେଇ ଆସ।
କାମ
ଜାଗା ନେଇ ଦେଖିବାକୁ ଦଉନା ତାଙ୍କୁ। ଆଚ୍ଛା।
ଶୁଭୁନି।
ଯିବା। ମୋବାଇଲ କିଏ ନେଲା?
ସରିବ, ଲେଟ୍ ହବ ରାତି 11।
ତାପରେ ମୁଦି ପିନ୍ଧା ବସିଲା ପରେ ଶୁଭ ବେଳା ଦେଖନ୍ତି ନା ଆଗ ନିର୍ବନ୍ଧଟା ଦେଖନ୍ତି?
ଇଏ ଥାଳି
ଶୁଭ ବେଳାଟା ଦେଖିଲା।
ବାବା ଏଇ ଯୋଉ 18 ଜଣ ବାହାଘର।
ଭାଉଜ, ଆଗ ଜାଣିଛ ନା ମୁଁ ଜାଣିନି? ଆଗ ନିର୍ବନ୍ଧ ମୁଦି ପିନ୍ଧେଇକି ବାହାଘର ଡେଟ୍ ଫାଇନାଲ କରନ୍ତି ନା ବାହାଘର ଡେଟ୍ ଫାଇନାଲ ପରେ ନିର୍ବନ୍ଧ?
ଫାଇନାଲ ହେଲା ପରେ ମୁଦି ପିନ୍ଧା।
ଆଗ ପିନ୍ଧା ହୁଏ।
ହଁ, ଆଗ ପିନ୍ଧା ହୁଏ।
ଆଗ ପିନ୍ଧା ଆଗ ପିନ୍ଧା ହୁଏ।
ଆଗ ଠିକ ହବ ନା।
ଭାଇ ଶୁଣନ୍ତୁ, ଆକ୍ଚୁଆଲି ଆଗ ପିନ୍ଧା
ଆଉ ମୁଦିଟା ପିନ୍ଧିଲା ପରେ ଭାଇ, ହଁ?
ଫାଇନାଲ ହେଇଗଲା ପରେ, ପୂଜା ସରିଲା ପରେ ମୁଦି ପିନ୍ଧା ହବ।
ଆରେ ମୋର ଏବେ ହେଇଛି, ମୁଁ ସେଥିପାଇଁ କହୁଛି।
ହଁ, ମୁଦି ପିନ୍ଧା ଆଜି ରହିବ ନା? ଗୋଟେ କାମ କର, ସବୁ ଠିଆ ହେଇ ପଡ଼, ଠିଆ ଗୋଟେ ବସ ନାଇଁ, ଠିଆ ହୁଅ, ଠିଆ ହେଲା। ସବୁ ବସି ୱାଇଟ୍ ରଖ ତ, ବସି ଠିଆ ହୁଅ, ଠିଆ ହେଲା ତ ସବୁ ବସିବ ଖାଲି ସେଇଠି ଠିଆ ହୁଅ।
ଠିଆ ହେଇକି ବସିବ।
ହଁ।
ଆସିଲେ ବସିଲେ, ହଁ। ଆଉ
ଇଏ ପିକୁ ଠିଆ ହୁଅ। ହଁ ନନା, ହଁ ବସିବ, ଯିବା, ରେଡି ରୁହ। ଏ ପିଲାମାନେ 50 ଥରକୁ ଟିକେ ପଳେଇ ଆସ ଏପଟକୁ ଦୟାକରି, ଆଉ ଟିକେ ବର୍ଷା ପଡ଼ିଲେ ସବୁ ଓଦା ହେଇଯିବ। ସବୁ ସ୍ମାଇଲ୍, ଯିବା, ରୋଲ।
ଭୋକ କଲାଣି, ହଉ ଚାଲ।
ଆକ୍ସନ। ବସ, ଆଗ ବସ କି ନନା ବସ। ଜଗାଇ ପଛ ରୁହ, ଜଗାଇ ନନା ଇଆଡ଼େ ଅନାଅନି ଭାଇ, ଲଲିତା କାହିଁ ଅନଉଛ? ଠିଆ ହୁଅ।
ଖାଲି ଅନେଇବା ପାଇଁ ଠିଆ ହେଲ, ଅନେଇବା ପାଇଁ ଠିଆ ହେଲ, ଗଲା। ଯେତେ ଥର ଅନେଇବ ସେତେ ଥର ଠିଆ ହେଲ।
ମୁଁ କହିଲି ସରିଗଲା ବୋଲି ବସିକି କହିଲା। ଆଉ ତମେ କଣ କହିବା ସରିଲା।
ସିଏ ଯାହା କମ୍ପ୍ଲେନ୍ କରିବେ, ଆମେ କିନ୍ତୁ ଆମ ଭିତରେ ଅନା ନେଇ କଥା, ତାଙ୍କୁ ଜମା କ୍ୟାମେରା ଆଡ଼କୁ ଦେଖିବାର ନାହିଁ।
ସେ କହିଲେ ଆମେ
ସେ କହିଲେ ଯେ ଅନା।
ଶୁଣ, ଇଏ ପ୍ରୀତିଶ ଭାଇ ବସିଲ, ତମେ ଆଗ ମୁଦି ପିନ୍ଧା କାମଟା ସାରିଦବା, ତାପରେ ଦେଖିବ। ଆଗ କୁଆଡ଼େ ଯିବ? ସେଟା ମୁଦିଟା ଦିଅ କାଢ଼ିକି, ଥାଳି ପଡ଼ିଲେ ମୁଦିଟା କାଢ଼ିକି। ନନା ଦିଅ, ନନା ଦିଅ, କାଢ଼ିକି ଦେଲ। ମୁଦିଟା କାଢ଼ିଲ କି? ଦି ଜଣ ଖାଲି ଠିଆ କରି ପିନ୍ଧିଦେଲ ନା ପାଖରେ ବସିକି ପିନ୍ଧିଦେବ? ଚାଲ, ଠିଆ ହୁଅ। ଧୀରେ ଟାଇଟ୍ ଲଗାଅ, ହାତରେ ଖାଲି ପିନ୍ଧିବାଟା। ଠିଆ ହୁଅ, ଏକୁ କଡ଼ା ଯାଅ। ତାଙ୍କ ହାତରେ ଖାଲି ପିନ୍ଧିବାଟା ଟାଇଟ୍ ରଖିବ। ହାତଟା ଦେଖିଦେଲ କୋଉ ଜାଗା ରହିବ, କୋଉ ରୋଲ ଆକ୍ସନ। ଦିଅ ହାତ ଦେଖ। ଚଲୋ।
ଭାଇ ଭାଇ।
ଦିଅ, ପଛକୁ ଚାଲ ଭାଇ, ପଛକୁ ବାବୁ, ଏପଟକୁ ଆସ। ଏପଟକୁ କେହି ଅନେଇବନି। ସିଏ ତାଙ୍କ ଡାଇଲଗ ଜାଣିଛନ୍ତି ହେଲା। ଏପଟକୁ କେହି ଦୟା ହଁ ନା, ଶୁଭ ବେଳା ସେଇଠି ହେଲା। ଏପଟକୁ କେହି ଅନେଇବ ନାହିଁ, ଦୟାକରି କହୁଛି, କେହି ଅନେଇବନି ଏପଟକୁ। ବରଂ ନ ଶୁଣି ପାଇଲେ ବି ସେପଟୁ ଅନେଇଥିବ, ଆଉ ଥରେ କହିବି ଶୁଣ, କିନ୍ତୁ ଏପଟକୁ କେହି ଅନେଇବନି। ଯିବା।
ସରଗ ପରି ତୁ, ସୁନାର ସାରି ତୁ, ଦେ ତୋ ସୁନା ପର ଝାଡ଼ି, ଫଗୁଣ ଆସିଛି ଲୋ ଫେରି।